ଆଜି ଗୋଟେ ବିଶେଷ ଦିନ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମୁଁ ଯେତେବେଳେ କୃଷି ବିଭାଗର ଦାୟିତ୍ୱରେ କିଛି ଦିନ ପାଇଁ ଥିଲି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରି ନିଷ୍ପତ୍ତି କରିଥିଲୁ ଯେ ୟାକୁ କୃଷକ ଦିବସ ଭାବରେ ପାଳନ କରିବା ପାଇଁ। ସରକାର ବହୁତ ସମୟରେ ଚାଷୀମାନଙ୍କୁ ସହାୟତା ଦିଅନ୍ତି, କିନ୍ତୁ ଚାଷୀମାନଙ୍କୁ ସହାୟତା ସାଙ୍ଗରେ ମଧ୍ୟ ପ୍ରୋତ୍ସାହନର ଆବଶ୍ୟକତା ଅଛି, ଯେଉଁଥିପାଇଁ ଏବେ କୁହାଯାଉଛି କୃଷକ ନିଧି ସମ୍ମାନ। ଆମେ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ 2000 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କୃଷକ ଦିବସ, ଯିଏ ସୀମିତ ହେଉନି କେବଳ ରାଜ୍ୟସ୍ତରରେ, ପ୍ରତି ପଞ୍ଚାୟତରେ ମଧ୍ୟ କୃଷକ ଦିବସ ପାଳନ ହେଉଛି। ସେହି ଅବସରରେ ଯେଉଁ ନିଷ୍ପତ୍ତିଟି କରିଥିଲେ, ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତ୍ୟକ୍ଷ ଭାବରେ ଆର୍ଥିକ ସହାୟତା ପହଞ୍ଚିବ, କାରଣ ମଝିରେ ଅନେକ ସମୟରେ ଆର୍ଥିକ ସହାୟତା ପହଞ୍ଚିବାରେ ତ୍ରୁଟି ବିଚ୍ୟୁତି ଥାଏ। ତେଣୁ ଏ ନିଷ୍ପତ୍ତି 42 ଲକ୍ଷ ପରିବାର, ଚାଷୀ ପରିବାର ଉପକୃତ ହେବେ। 920 ଟଙ୍କା, 20 କୋଟି ଟଙ୍କା ମାଧ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆକାଉଣ୍ଟକୁ ଯାଇସାରିଲାଣି ଏବଂ ଚାଷୀମାନଙ୍କ ଭିତରେ ଆନନ୍ଦର ଉଲ୍ଲାସ ଅଛି। ଗୋଟିଏ କଡ଼ରେ ଅକ୍ଷୟ ତୃତୀୟା ପାଳନ କରିବେ, ଆଉ ଗୋଟିଏ ମଧ୍ୟ ସେ ଅନୁଭବ କରିବେ ଯେ ରାଜ୍ୟ ସରକାର ତାଙ୍କ ସାଙ୍ଗରେ ଅଛନ୍ତି, ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଜି ରଥକାଠ ଯେହେତୁ ଅନୁକୂଳ ହେବ, ଏ ଦିନଟି ଅତ୍ୟନ୍ତ ପବିତ୍ର ଦିନ। ମୁଁ ସମସ୍ତ ଚାଷୀ ଭାଇ, ରାଜ୍ୟବାସୀର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏଭଳି ଏକ ଦିନ ଅବସରରେ, ଅକ୍ଷୟ ତୃତୀୟା ଅବସରରେ। ସେ ସଂକ୍ରାନ୍ତରେ ଯାହା ହେବ ତାକୁ ସର୍ଭେ କରି କରିବା। କେହି ମୁହଁରେ କହିବେନି ଏତିକି ଲୋକ ଚାଷୀ ଯେଉଁମାନେ ଉପକୃତ ହେବା କଥା। ସେଥିରେ ବିବାଦ ହେଇଥାଏ, କିନ୍ତୁ ବାସ୍ତବ ଯାହା ସ୍ଥିତି ତାରି ଆଧାର ଉପରେ କରାଯାଉଛି। ଭୂମିହୀନ ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କ ଲାଗି ମଧ୍ୟ ସରକାର ନୂଆ ଯୋଜନା କଲେ। ଏଇ ଯେଉଁ ସେୟାର ଗ୍ରୁପରେ କରିଛନ୍ତି, ଯେଉଁମାନେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ହେବ, ସେମାନେ ଚାଷୀମାନେ ଋଣ ପାଉଛନ୍ତି। ଯଦି କ୍ଷତିଗ୍ରସ୍ତ ହେବେ, ସେମାନେ ମଧ୍ୟ ପାଇପାରିବେ ପ୍ରତ୍ୟକ୍ଷ ଭାବରେ। ସେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, କିନ୍ତୁ ଆମ ରାଜ୍ୟ ସରକାର ମଧ୍ୟ ଭୂମିହୀନ ପ୍ରକୃତ ଚାଷୀ ଯେଉଁମାନେ, ତାଙ୍କୁ ସହାୟତା ଦେଉଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାର ଅଲଗା ନୁହନ୍ତି। କୃଷି ବିଭାଗର ଯେଉଁ ତଥ୍ୟ ଉପରେ ହିଁ ରାଜ୍ୟ ତଥ୍ୟ ଉପରେ ନିଅନ୍ତି, ନଦେଲେ ପୁଣି ତଥ୍ୟ ପାଇଲେ କେଉଁଠି? ସେ ସଂକ୍ରାନ୍ତରେ ଯେଉଁମାନେ କରୁଛନ୍ତି, ସର୍ଭେ କରୁଛନ୍ତି, ଯେଉଁ ବେସିସ୍ ହେଇଛି ସେ ବେସିସ୍ ଉପରେ କରିଛନ୍ତି। ଇଏ ଦାବି ଆମର ଆଗରୁ ଅଛି, କାରଣ ଆମେ ଚାହୁଁଛୁ ପ୍ରକୃତ ଚାଷୀ ଉପକୃତ ହୁଅନ୍ତୁ, କେବଳ ଜମି ମାଲିକ ନୁହନ୍ତି। ଯେଉଁମାନେ ଜମି ଭାଗ ଚାଷ କରି ମଧ୍ୟ ଚାଷୀ, ସେମାନେ ଉପକୃତ ହୁଅନ୍ତୁ। ଇଏ ହେଲା ଆମ ସରକାରଙ୍କ ନିଷ୍ପତ୍ତି, ଯେଉଁଥିପାଇଁ ଯେତେବେଳେ ଫନିରେ ସହାୟତା ଦେଲେ, ଅନ୍ୟ ପ୍ରାକୃତିକ ବିପଦର ସହାୟତା ହେଲା, ସେ ସହାୟତା ମଧ୍ୟ ଯେଉଁମାନେ ଭୂମି ଇଏ ଲୋକ, ଯେଉଁମାନେ ଚାଷୀ, ଭାଗ ଚାଷୀ, ସେମାନେ ଉପକୃତ ହେଇଛନ୍ତି।